ଆନନ୍ଦ ସ୍ୱରୂପ। ତାଙ୍କର ଭିନ୍ନ କାମରେ ଖାଇବା ଚଳିବା ଭାଷାରେ ମଧୁରତା ଯେ ରହିଥିଲା, ଭକତ ଖୁସି ପାଉଥିଲା। ତାଙ୍କୁ ମନରେ ରଖିବା, ଏସବୁ ଆନନ୍ଦକୁ ଦେବା, ତାହା ହିଁ ଥିଲା ପ୍ରକୃତରେ ସାଇଙ୍କ ମାଧ୍ୟମ ସତରେ। କର୍ତ୍ତବ୍ୟ କର୍ମ ସମ୍ପର୍କରେ ସାଇ ଭକ୍ତଙ୍କୁ କହୁଥିଲେ, ଯଦ୍ୱାରା ସେମାନେ ପ୍ରକୃତ ଧର୍ମ ମାର୍ଗକୁ ପ୍ରାପ୍ତ। ଲୋକମାନେ ଯେ ସଂସାରରେ ରୁହନ୍ତୁ ସର୍ବଦା ସୁଖରେ, ତା ସହ ଜୀବନରେ ତାଙ୍କ ହାସଲନ୍ତୁ ଚରମ ଲକ୍ଷ୍ୟ। ଯାହାକି ହେଲା ବ୍ରହ୍ମ ପ୍ରାପ୍ତି, ତାହା ହିଁ ଶ୍ରୀ ସାଇ ଚାହାନ୍ତି। ପୂର୍ବ ଜନ୍ମର ପୁଣ୍ୟ ହେତୁ ମାନବ ଜନମ ପାଇଛୁ। ଏହି ଶରୀର ସାହାଯ୍ୟରେ ଯଥାର୍ଥ ଅଟେ ଲଭିବାରେ ଭକତି ମୁକତି ଇତ୍ୟାଦି, ଯାହା ହିଁ ଶ୍ରୀ ସାଇ ଚାହାନ୍ତି। ତେଣୁ କଦାଚିତ ଯେ କେହି ଆଳସ୍ୟ ଭାବରେ ନ ରହି ଜୀବନ ଲକ୍ଷ୍ୟକୁ ସାଧନ ଉଦ୍ଦେଶ୍ୟ ହେବା ସାବଧାନ। ତା ସହ ଆମକୁ ଜାଗ୍ରତ ରହିବାକୁ ହେବ ସଚେତ। ସାଇ ଲୀଳାକୁ ପ୍ରତିଦିନ ଯେ କେହି କରିଲେ ଶ୍ରବଣ।
ଥିଲେ ପ୍ରକୃତରେ। ବିଧିର ବିଧାନ ଏପରି, ଏ ସଂସାରେ କେ ପୁରାପୁରି। ସୁଖୀ ଓ ଧନୀ ବି ନୁହନ୍ତି, କିଛି ନା କିଛି ଊଣା ଥାନ୍ତି। ରୁତ୍ନଜୀ ମଧ୍ୟ ସଂସାରରେ ତାର ବ୍ୟତିକ୍ରମ ନଥିଲେ। ରୁତ୍ନଜୀ ଥିଲେ ବି ଉଦାର, ତାହା ସହିତ ଦାନଶୀଳ। ଗରିବ ଲୋକଙ୍କୁ ଅବେଳେ ଖାଦ୍ୟ ଓ ବସ୍ତ୍ର ଦେଉଥିଲେ। ସଭିଙ୍କୁ ବିଭିନ୍ନ ପ୍ରକାରେ ସିଏ ସାହାଯ୍ୟ କରୁଥିଲେ। ଲୋକଙ୍କ ମତେ ତାଙ୍କୁ ଗଣେ ଉତ୍ତମ ସୁଖୀ ବ୍ୟକ୍ତି ଜଣେ। କିନ୍ତୁ ଧରି ଯେ ବହୁ କାଳ ସନ୍ତାନ ନଥିଲା ତାଙ୍କର, ନିଜକୁ ଅଧମ ଭାବରେ ସେ ପାଇଁ ବିଚାରି ମନରେ। ବିହୁନେ ଶ୍ରଦ୍ଧା ଭକତି କୀର୍ତ୍ତନ ଯେପରି କରନ୍ତି, ତାଳର ବିହୁନେ ଯେମିତି ସଙ୍ଗୀତ କାନକୁ ଶୁଭନ୍ତି। ପବିତ୍ର ଉପବୀତ ବିନା ବ୍ରାହ୍ମଣ ନ ହୁଅନ୍ତି ଗଣା, ନଥାଇ ସାଧାରଣ ଜ୍ଞାନ ସର୍ବଶାସ୍ତ୍ରରେ କେ ପ୍ରବୀଣ। ଅନୁତାପକୁ ଯେ ନ କରି ତୀର୍ଥଯାତ୍ରାକୁ ଥାଏ କରି, ନଥିବ ଗଳେ ଗଳାହାର ତାହା ଯେପରି ଅସୁନ୍ଦର। ସନ୍ତାନ ବିନା ଗୃହସ୍ଥର ସେପରି ଜୀବନ ଅସାର। ରୁତ୍ନଜୀ ସଦା ଏଥିପାଇଁ ମନେ ଚିନ୍ତିତ ଥିଲେ ହୋଇ। ସିଏ ମନରେ କହୁଥିଲେ, ପ୍ରଭୁଙ୍କ କୃପା କେବେ ଭଲେ ମୋର ପୁଅଟେ ହେବା ପାଇଁ ପ୍ରଭୁଙ୍କ କୃପା କଣ ନାହିଁ। ତେଣୁ ସେ ବିମର୍ଶ ରୁହନ୍ତି, ସହିତ ଚିନ୍ତିତ ବି ଥାନ୍ତି। ଖାଇବା ପିଇବା ଦିଗରେ ଆଗ୍ରହ ନଥିଲା ମନରେ। ଦିନ ରାତି ମନରେ ସେଇ ବ୍ୟାକୁଳତା ଯେ ଜନ୍ମୁଥାଇ, ପୁତ୍ର ସନ୍ତାନ ସିଏ କେବେ ପରେ କଲେ ସ୍ଥିର। ତାହାର କିଛି ଦିନ ପରେ ସିଏ ଶିରିଡ଼ି ଠାକୁ ଗଲେ। ଦର୍ଶନ କରି ପ୍ରଭୁ ସାଇ ପଡ଼ିଲେ ପାଦ ତଳେ ଯାଇ। ଝୁଡ଼ିଟା ଖୋଲିଲେ, ସେଠାରେ ଫୁଲମାଳାଟେ ସେ କାଢ଼ିଲେ। ସେହି ସୁରମ୍ୟ ମାଳ ନେଲେ, ସାଇଙ୍କ ଗଳେ ଲମ୍ବାଇଲେ। ଗୋଟେ ଝୁଡ଼ି ଫଳ ତାପରେ ସାଇଙ୍କୁ ସମର୍ପଣ କଲେ। ସନ୍ତର୍ପଣରେ ତାହା ପରେ ବସିଲେ ସାଇଙ୍କ ପାଶରେ। ପ୍ରାର୍ଥନା କରି ସେ କହିଲେ, ନିରାଶ କରନ୍ତୁନି ଭଲେ, ସଙ୍କଟ ବେଳେ ବହୁ ଲୋକ ଆସନ୍ତି ଆପଣଙ୍କ ପାଶ। ଆପଣ ସେମାନଙ୍କ ଦୁଃଖ ହରଣ କରନ୍ତି ତୁରନ୍ତ। ତା ଶୁଣି ପଡ଼େ ବ୍ୟାକୁଳରେ ଆପଣଙ୍କର ପାଦ ତଳେ। ଶ୍ରୀ ସାଇ ତାଙ୍କୁ ଏହାପରେ 5ଟି ଟଙ୍କା ମାଗିଥିଲେ। ରୁତଞ୍ଜି ଦେବା ବେଳରେ ସାଇ ପୁନଶ୍ଚ କହିଥିଲେ, 3 ଟଙ୍କା 14 ଅଣା ପୂର୍ବୁ ପାଇଛି ମୋତେ ଜଣା, ବାକି ଯା ପଇସା ରହିଲା ତାହାକୁ ତୁମ୍ଭେ ଦେବ ଭଲା। ଏକଥା ଶୁଣିବାର ପରେ ରୁତନ ଘାବଡ଼େଇ ଗଲେ। କଥାର ମର୍ମକୁ ବାବାଙ୍କ ବୁଝିପାରିଲେ ନାହିଁ ଠିକ୍। ସିଏ ଭାବିବାକୁ ଲାଗିଲେ ପ୍ରଥମ ଥର ପାଇଁ ଭଲେ, ସିଏ ଶିରିଡ଼ି ଆସିଛନ୍ତି, ବାବା କିପରି କହୁଛନ୍ତି। 3 ଟଙ୍କା 14 ଅଣା ଆଗରୁ ନେଇଛନ୍ତି ଭଲା, ଏପରି ଗୋଲକ ଧନ୍ଦାର ପାଇଲେନି ସିଏ ଉତ୍ତର। ତଥାପି ସେ ବସି ରହିଲେ ସାଇଙ୍କ ପାଦର ପାଖରେ। ବକେୟା ଦକ୍ଷିଣାକୁ ଦେଇ କରିଲେ ଅନୁରୋଧେ ସାଇ, ପୁତ୍ରଟେ ମୁହିଁ ଲଭିବାକୁ କୃପା ଭିକ୍ଷା କରେ ବାବାଙ୍କୁ। ଶ୍ରୀ ସାଇ ବିଗଳିତ ହେଲେ, ବ୍ୟସ୍ତ ନ ହେବାକୁ କହିଲେ।
ସହ ମିଳିଲା ପ୍ରସାଦ। କଥା ବର୍ଣ୍ଣନା କରି ସାରି ଗଣୁଙ୍କୁ ବୁଝିଲେ ପଚାରି, ଗୋଟିଏ କଥା ସେହିଠାରେ ସେ ବୁଝି ନ ପାରନ୍ତି ଭଲେ। 3 ଟଙ୍କା 14 ଅଣା ବାବା ପାଇଲେ ନାହିଁ ଜଣା। ବାବାଙ୍କର ଏ ମନ୍ତବ୍ୟର ବୁଝାନ୍ତୁ ଅର୍ଥ କି ପ୍ରକାର। ଦାସଗଣଙ୍କ ପାଇଁ ମଧ୍ୟ ଏ ଗୋଲକ ଧନ୍ଦା ସଦୃଶ, ସିଏ ମଧ୍ୟ ଏହା ଉପରେ ବହୁ ସମୟ ଚିନ୍ତା କଲେ। କିଛି ସମୟ ଗଲା ପର ମନେ ପଡ଼ିଥିଲା ତାଙ୍କର, ଅଳପ ଦିନର ପୂର୍ବରେ ମୌଲି ସାହେବଙ୍କ ନାମରେ। ସନ୍ଥଙ୍କୁ ସିଏ ତାଙ୍କ ଘରେ ଅଭ୍ୟର୍ଥନା ଯେ କରିଥିଲେ। ମୌଲି ଯେ ଜଣେ କୁଲି ସନ୍ଥ, ନାନ୍ଦେନ୍ଦରେ ବେଶ ପରିଚିତ। ରୁତନଜୀ ଯେ ଯେଉଁଦିନ ଶିରିଡ଼ି ଯିବା କଲେ ମନ, ଦୈବାତ୍ ମୌଲି ସେଦିନରେ ରୁତନଙ୍କ ଘରକୁ ଆସିଲେ। ରୁତନ ତାଙ୍କୁ ଜାଣିଥିଲେ, ବହୁତ ଭଲ ପାଉଥିଲେ, ତେଣୁ ସମ୍ମାନାର୍ଥେ ତାଙ୍କରେ ଛୋଟିଆ ଅଭ୍ୟର୍ଥନା କଲେ। ରୁତନ ତାହା ଘରେ କଲେ, ଦାସଗଣୁ ତା ଜାଣିଥିଲେ। ସେହି ଅଭ୍ୟର୍ଥନା ଦିନର ଦେଖିଲେ ହିସାବ ତାହାର। ତାଙ୍କର ସେ ଅଭ୍ୟର୍ଥନାରେ 3 ଟଙ୍କା 14 ଅଣାରେ ଖରଚ ଠିକ ଦେଖିଦେଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଲେ। ସେଠାରେ ସର୍ବେ ଜାଣିଗଲେ ଶ୍ରୀ ସାଇ ସର୍ବଦ୍ରଷ୍ଟା ଥିଲେ, ରହୁଥିଲେ ହେ ଶିରିଡ଼ିରେ, ଘଟୁଥିଲା ଯା ବହୁ ଦୂରେ। ସେସବୁ ଘଟଣା ସମସ୍ତ ଜାଣିପାରନ୍ତି ସାଇନାଥ। ବାସ୍ତବରେ ସାଇ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଅନ୍ତରେ ଆତ୍ମିକ ଭାବରେ ସବୁ ସେ ଜାଣି ପାରୁଥିଲେ, କୌଣସି ବ୍ୟକ୍ତିଠୁ ଅଭିନ୍ନ କରିଲେ ସେ ପ୍ରତିପାଦନ।
ସହ ଖର୍ଚ୍ଚର କଳନା। ଏହା ଶୁଣିବା ପରେ ପରେ ରୁତନ ପରିତୃପ୍ତ ହେଲେ। ସାଇଙ୍କୁ ତାଙ୍କର ବିଶ୍ୱାସ ହୋଇଲା ଅତି ଦୃଢ଼ୀଭୂତ। ସମୟ କ୍ରମେ ଏକ ପୁତ୍ର ସନ୍ତାନ ତାଙ୍କ ହେଲା ଜାତ। ତା ଦେଖି ତାଙ୍କ ଆନନ୍ଦର ସୀମା ରହିଲା ନାହିଁ ଜାଣ। କହନ୍ତି ଯାହା ଲୋକମାନେ 12 ସନ୍ତାନ ପରେ ଜନ୍ମେ। ସେମାନଙ୍କ ମଧ୍ୟ କେବଳ ଜୀବିତ ଥିଲେ ଚାରିଜଣ। ଶେଷ ଭାଗେ ପରିଚ୍ଛେଦ ଯାହା ହୋଇଛି ଉଲ୍ଲିଖିତ। ସେ ଜଣେ ରାଓ ବାହାଦୁର ହରି ବିନାୟକ ସାଠେର। ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ବାବାଙ୍କୁ ପରାମର୍ଶ ପରେ ଦ୍ୱିତୀୟ ବିବାହ କରିଲେ, ପୁତ୍ର ବି ହେବ କହିଥିଲେ। ଉକ୍ତ ପତ୍ନୀଙ୍କ ଗର୍ଭ ଦୁଇ କନ୍ୟା ସନ୍ତାନ ଥିଲେ ହୋଇ। ତା ଦେଖି ସେ ନିରୁତ୍ସାହିତ ଅନୁଭବ କଲେ ବହୁତ। ତୃତୀୟ ଗର୍ଭେ ତାଙ୍କ ମାତ୍ର ପୁତ୍ର ସନ୍ତାନ ହେଲା ଜାତ। ବାବାଙ୍କ କଥା ହେଲା ସତ, ସିଏ ହୋଇଲେ ଆନନ୍ଦିତ। ଦକ୍ଷିଣା ସମ୍ପର୍କରେ ମଧ୍ୟ ଆଲୋଚନା କରିବା ବାଧ୍ୟ। ତାପରେ ଏହି ପରିଚ୍ଛେଦ କରିବା ଆମେ ବି ସମାପ୍ତ। ଜଣାଶୁଣା ଏ କଥା ହେଲା, ସାଇ ଦର୍ଶନେ ଯେ ଆସିଲା, ତାହାକୁ ଦକ୍ଷିଣାର ପାଇଁ ମାଗିଥାନ୍ତି ପ୍ରଭୁ ସାଇ। ପ୍ରଶ୍ନ କରିପାରନ୍ତି କେହି, ଫକୀର ଯଦି ଥିଲେ ସାଇ, ଥିଲେ ବି ଯଦି ଅନାସକ୍ତ, କାହିଁକି ମାଗୁଥିଲେ ଅର୍ଥ? କାହିଁକି ଜଣେ ଫକୀରର ଆବଶ୍ୟକତା ଦକ୍ଷିଣାର? ଏହି ପ୍ରଶ୍ନକୁ ଏହିଠାରେ ବିଚାରି ବିସ୍ତୃତ ଭାବରେ। ପ୍ରଥମେ ବହୁ କାଳ ଧରି ନେଉନଥିଲେ କିଛି କରି। ପୋଡ଼ା ଦିଆସିଲିର କାଠି ସର୍ବଦା ବିଡ଼ି ବା ଚିଲମ ଟାଣିବା ତାଙ୍କ ହୁଏ ମନ। ତମାଖୁ ଅବା ଧୂଆଁ ପତ୍ର ମନ କରନ୍ତି ସାଇନାଥ। ଚାହାନ୍ତି ନାହିଁ କେତେ ବ୍ୟକ୍ତି ଶୂନ୍ୟରେ ରହୁ ବାବା ମୁଠି। ସେହି ହେତୁ କିଛି ଦାନରେ ତମ୍ବା ମୁଦ୍ରାକୁ ରଖୁଥିଲେ। ଗୋଟେ ପଇସା ଯଦି କେହି ଦିଅନ୍ତି ବାବା ଆଗେ ଥୋଇ, ପଇସାଟିକୁ ନେଇ ଯାଇ ପକେଟ ରଖୁଥିଲେ ସାଇ। ମୁଦ୍ରାଟି ଦପଇସି ହେଲେ ତାହା ଫେରାଇ ଦେଉଥିଲେ। ବାବା ମହିମା ଯେତେବେଳେ ବ୍ୟାପିଲା ବିସ୍ତୃତ ଭାବରେ, ଲୋକମାନେ ବହୁ ସଂଖ୍ୟାରେ ରୁଣ୍ଡ ହୋଇଲେ ଶିରିଡ଼ିରେ। ସେମାନଙ୍କ ଠାରୁ ତାପରେ ବାବା ଦକ୍ଷିଣା ମାଗୁଥିଲେ। ବେଦରେ ଅଛି ଉଲ୍ଲିଖିତ, ମୁଦ୍ରା ନହେଲେ ସମର୍ପିତ। ଦେବ ପୂଜା ଯେ କେବେ ହେଲେ ସମ୍ପୂର୍ଣ୍ଣ ହୁଏ ନାହିଁ ଭଲେ। ଯଦି ଦେବଙ୍କ ପୂଜା ପାଇଁ ଅର୍ଥର ଆବଶ୍ୟକ ଥାଏ, ତେବେ ସନ୍ଥର ପୂଜା ପାଇଁ ଆବଶ୍ୟକ ନ ହେବ କାହିଁ? ଯାହା କହୁଛି ସବୁ ଶାସ୍ତ୍ର, ଦେବତା ଗୁରୁ ରାଜା ସନ୍ଥ, ତାଙ୍କ ନିକଟେ ଯିବା ବେଳେ ଖାଲି ହାତେ ନ ଯିବ ଭଲେ। ହେଉ ବା ମୁଦ୍ରା ଅବା ଅର୍ଥ, କିଛି ବି କର ସମର୍ପିତ। ଉପନିଷଦ ବାଣୀ ମଧ୍ୟ ଏ ପାଇଁ ଅନୁଧ୍ୟାନ ଯୋଗ୍ୟ। ପ୍ରଜାପତି ବ୍ରହ୍ମା ଯେ ଥରେ ଉପଦେଶରେ କହିଥିଲେ, ଦେବ ମାନବ ଦାନବଙ୍କୁ ଗୋଟେ ଅକ୍ଷର କହି ତାଙ୍କୁ। ସେହି ଅକ୍ଷରଟି ହେଲେ ଯିଏ ଯେଉଁପରି ବୁଝିଲେ, ଦେବତା ବୁଝିଥିଲେ ଦମ, ତାହା ଅର୍ଥ ଆତ୍ମସଂଯମ। ଦାନ ବୁଝିଲେ ତା ମାନବ, ଦୟା ବୁଝିଲେ ତା ଦାନବ। ମନୁଷ୍ୟ ପାଇଁ ଅଟେ ଦାନ, ରହିଛି ସେ ପାଇଁ ବିଧାନ। ତୈତ୍ତିରୀୟ ଉପନିଷଦରେ ଗୁରୁ ଉପଦେଶ ଶିଷ୍ୟରେ, ଦାନ ଅବା ଧର୍ମ।
ରଖି ଦାନ କର, ବିନମ୍ରେ ହୋଇ ବି ଉଦାର। ସଦା କାରୁଣ୍ୟ ସହକାରେ କରିବ ତା ଅନୁକମ୍ପାରେ, ଭକ୍ତଙ୍କୁ ଦାନ ଦେବା ପାଇଁ, ଅର୍ଥ ଆସକ୍ତି ଦୂର ପାଇଁ। ମନର ଶୁଦ୍ଧତାର ପାଇଁ ଦକ୍ଷିଣା ଅସୁଲନ୍ତି ସାଇ। କିନ୍ତୁ ଏ କ୍ଷେତ୍ରରେ ସାଇଙ୍କ ଗୋଟିଏ ଥିଲା ବିଶେଷତ୍ୱ। ବାବାଙ୍କ କହିବାନୁଯାୟୀ ସିଏ ବି ଯାହା ଥିଲେ ପାଇ, ତାହାର 100 ଗୁଣ ତାଙ୍କୁ ଦେବାକୁ ପଡ଼େ ସମସ୍ତିଙ୍କୁ। ଏଭଳି ଘଟଣାର ମଧ୍ୟ ରହିଛି ବହୁତ ଦୃଷ୍ଟାନ୍ତ। ଗୋଟିଏ ଦୃଷ୍ଟାନ୍ତ ଏଠାରେ ବର୍ଣ୍ଣନା କରୁଛି ବିସ୍ତାରେ। ଶ୍ରୀ ଗଣପତ ରାଓ ନାମେ ବିଖ୍ୟାତ ଅଭିନେତା ଜଣେ, ତାଙ୍କର ଆତ୍ମଜୀବନୀରେ ଲେଖନ୍ତି ବାବା ସମ୍ବନ୍ଧରେ। ତାଙ୍କୁ ଦକ୍ଷିଣା ଦେବା ପାଇଁ ତାଗିଦ କଲେ ପ୍ରଭୁ ସାଇ। ପଇସା ଥଳିକୁ ଆଗରେ ଅଜାଡ଼ି ଖାଲି କରିଦେଲେ। ଅଭିନେତା ପରିଣାମରେ ଭବିଷ୍ୟତରେ କେବେ ହେଲେ ନଥିଲା ଅଭାବ ଅର୍ଥର, ମିଳିଲା ଅର୍ଥ ବି ପ୍ରଚୁର। ଅନେକ କ୍ଷେତ୍ରେ ଦକ୍ଷିଣାର ଅର୍ଥ ମଧ୍ୟ ଭିନ୍ନ ପ୍ରକାର। ଏପରି ବାବା ଏ କ୍ଷେତ୍ରରେ ଅର୍ଥ ଦାନ ଚାହୁଁନଥିଲେ। ଏଠାରେ ଦୃଷ୍ଟାନ୍ତ ଦୁଇଟି ତାହାର ବର୍ଣ୍ଣନା କରୁଛି। ଜିଜିନାର କେ ପ୍ରଫେସର ବାବାଙ୍କୁ ଭେଟ ହେଲା ପର। 15 ଟଙ୍କା ଦକ୍ଷିଣାକୁ ସାଇ ବାବା ମାଗିଲେ ତାଙ୍କୁ। ନାରକେ ତାଙ୍କ ନିକଟରେ ପାହୁଲା ନାହିଁ ଜଣାଇଲେ। ତାପରେ କହିଥିଲେ ସାଇ, ଅର୍ଥ ଯେ ନାହିଁ ଜାଣେ ମୁହିଁ, ଯୋଗ ବଶିଷ୍ଠ ଅଧ୍ୟୟନ କରିକି ଲଭି ଅଛ ଜ୍ଞାନ। ସେଥିରୁ କିଛି ଦିଅ ମତେ, ତାହା ବି ଦକ୍ଷିଣାର ରୂପେ। ଅଧ୍ୟୟନ ଲଭିବା ଜ୍ଞାନ ଟଙ୍କା ଦକ୍ଷିଣା ଭାବରେ କିଛି ନଥିଲା ତା ପାଖରେ। ମହିଳା ସାଇଙ୍କ ଆଗରେ ବହୁତ ଦୁଃଖିତ ହୋଇଲେ। ତାଙ୍କର ସ୍ୱାମୀ ତାଙ୍କୁ ପରେ ବୁଝାଇ ଦେଲେ ବାସ୍ତବରେ। ସାଇ ତାହାଙ୍କୁ ଛଅ ଶତ୍ରୁ କାମ କ୍ରୋଧାଦି ଷଡ଼ରିପୁ କରିବାକୁ ଯେ ସମର୍ପଣ ତା ଚାହୁଁଥିଲେ ସାଇରାମ। ଅର୍ଥକୁ ଏହି ପ୍ରକାରର ସାଇ କରିଥିଲେ ସ୍ୱୀକାର। ଏଠାରେ କରିବା ଯେ ଲକ୍ଷ୍ୟ ଯଦିଓ ପ୍ରଭୁ ସାଇନାଥ। ଦକ୍ଷିଣା ଭାବରେ ପ୍ରଭୁ ତ ସଂଗ୍ରହ କରୁଥିଲେ ଅର୍ଥ, ସେହି ଅର୍ଥକୁ ପ୍ରଭୁ ସାଇ ଗୋଟିଏ ଦିନେ ବାଣ୍ଟିଥାଇ। ଏପରିକି ତା ପରଦିନ ସିଏ ଫକୀର ଦୀନହୀନ 10 ବରଷ ଧରି ପ୍ରାୟ ଦକ୍ଷିଣା ରୂପେ ଗୁରୁରାୟ। ଟଙ୍କା ଯେ ହଜାର ହଜାର ସାଇ କରିଲେ ରୋଜଗାର। କିନ୍ତୁ ମହାସମାଧି ବେଳେ ଅଳପ ଥିଲା ତାଙ୍କ କୋଳେ। ତ୍ୟାଗ ଓ ଆତ୍ମଶୁଦ୍ଧି ଶିକ୍ଷା ଭକତମାନଙ୍କୁ ବାଣ୍ଟିବା, କେବଳ ଏହି ଉଦ୍ଦେଶ୍ୟରେ ଦକ୍ଷିଣା ସାଇ ନେଉଥିଲେ। ଅବସର ପ୍ରାପ୍ତ ଥାନେର ଜଣିଏ ମାମଲତଦାର ଶ୍ରୀ ବିଭିଦେୟ ନାମକ ବାବାଙ୍କର ପରମ ଭକ୍ତ। ଶ୍ରୀ ସାଇ ଲୀଳା ପତ୍ରିକାରେ ଦକ୍ଷିଣା ପ୍ରସଙ୍ଗ ଉପରେ ଗୋଟେ ପ୍ରବନ୍ଧ ଲେଖିଥିଲେ। ଲେଖିଲେ ନିମ୍ନୋକ୍ତ ପ୍ରକାରେ। ସଭିଙ୍କ ନିକଟରୁ ସାଇ ଦକ୍ଷିଣା ମାଗୁଥିଲେ ନାହିଁ। ଅଯାଚିତ ଭାବରେ କେହି ତାଙ୍କୁ ଦକ୍ଷିଣା ଯେବେ ଦେଇ, ତେବେ ତାହାକୁ ବେଳେ ବେଳେ ସାଇ ଗ୍ରହଣ କରୁଥିଲେ, ଅନ୍ୟଥା ତାକୁ କେତେବେଳେ ଗ୍ରହଣ କରୁ ବି ନଥିଲେ। ନିର୍ଦ୍ଦିଷ୍ଟ ଭକ୍ତଙ୍କୁ କେତେକ ଦକ୍ଷିଣା ମାଗୁଥିଲେ ନାଥ। ଯେ ଭକ୍ତ ମନେ ଭାବୁଥିଲେ ଦେବେ ଦକ୍ଷିଣାକୁ ବାବା ସେଭଳି ଭକତଙ୍କୁ ଦକ୍ଷିଣା ମାଗୁ ବି ନଥିଲେ, କିଛି ସେ କହୁ ବି ନଥିଲେ। ତାଙ୍କର ଇଚ୍ଛା ବିରୁଦ୍ଧରେ ଯଦି ବା କେହି ଦେଉଥିଲେ ଅଥବା ସେଠି ରଖୁଥିଲେ, ତାହାକୁ ସେ ଛୁଁ ନଥିଲେ। ତାହାକୁ ନେବାକୁ ଉଠାଇ କୁହନ୍ତି ତାକୁ ପ୍ରଭୁ ସାଇ। ଭକ୍ତମାନଙ୍କ ଇଚ୍ଛା ଭକ୍ତି ବିଚାର କରି ତାଙ୍କ ଶକ୍ତି। ସାଇ ଅଳପ ଅବା ବେଶୀ ଦକ୍ଷିଣା ଦେଇଥାନ୍ତି କଷି। ମହିଳା ଅବା ସାନ ପିଲେ ତାଙ୍କୁ ବି ବେଳେ ମାଗୁଥିଲେ। ସବୁ ଗରିବ ସବୁ ଧନୀ ଲୋକଙ୍କୁ ସିଏ ମାଗନ୍ତିନି। ଦକ୍ଷିଣା ମଗା ଯିବା ପରେ ଯଦି କେତା ଦେଉନଥିଲେ। ବାବା ସେମାନଙ୍କ ଉପରେ କେବେ ରାଗୁ ବି ନଥିଲେ। କୌଣସି ବନ୍ଧୁଙ୍କ ହାତରେ କିଏ ଯଦି ପଠଉଥିଲେ, ସେ ବନ୍ଧୁ ଦକ୍ଷିଣା ଦେବାରେ ଯଦ୍ୟପି ଭୁଲି ଯାଉଥିଲେ, ସେହି ବିଷୟ ତାକୁ ସାଇ ଦିଅନ୍ତି ଯେ ମନେ ପକାଇ। ତା ସହ ଦକ୍ଷିଣା ଦେବାକୁ ବାଧ୍ୟ କରାଉଥିଲେ ତାକୁ। କେତେକ କ୍ଷେତ୍ରରେ ଶ୍ରୀ ସାଇ କରୁଥିଲେ, ବଳକା ଦାନ ଦେଉଥିଲେ। ଲୋକ ଯେ ଅର୍ଥ ଭିନ୍ନ ଭିନ୍ନ ଦାନ କରନ୍ତି ଅସମାନ। ରାଧା ମାଇଙ୍କ ଇଙ୍ଗିତରେ ସହିତ ତାଙ୍କ ପ୍ରସ୍ତାବରେ ଶିରିଡ଼ି ସଂସ୍ଥାନେ ଯେତେକ ଆଡ଼ମ୍ବର ସାଜ ଗୁଡ଼ିକ, ବିଭିନ୍ନ ଧନଶାଳୀ ଭକ୍ତ ଆଣି ଦେଉଥିଲେ ତୁରନ୍ତ। ଦାମିକା ବିଭବ ସମ୍ପନ୍ନ ଦ୍ରବ୍ୟକେ କରିଦେଲେ ଦାନ। ବାବା ହୁଅନ୍ତି କ୍ରୋଧାନ୍ୱିତ, ଭର୍ତ୍ସନା କରନ୍ତି ବହୁତ। ସାଇ କୁହନ୍ତି ଚନ୍ଦ୍ରକର ଖଣ୍ଡେ କପଡ଼ା ଲୋଡ଼ା ମୋର। ତା ସହ ଗୋଟିଏ କୌପୀନ ସହିତ ଗୋଟିଏ କାଫିନ, ଗୋଟିଏ ଟିଣ ଡବା ସେଠି ଅଟନ୍ତି ତାଙ୍କର ସମ୍ପତ୍ତି। ତାହା ସ୍ଥଳେ ଅନାବଶ୍ୟକ ଦାମିକା ଫାଲତୁ ଜିନିଷ ଲୋକେ ଯେ ଆଣିବା ଫଳରେ ସେ ହଇରାଣେ ପଡୁଥିଲେ। କାମିନୀ ସମ୍ପଦ ଏ ଦ୍ୱୟ ବିଭୁ ମାର୍ଗରେ ଅନ୍ତରାୟ। ବାବା ସେ ପାଇଁ ଶିରିଡ଼ିରେ ଦୁଇ ବ୍ୟବସ୍ଥା ରଖିଥିଲେ। ଦକ୍ଷିଣା ରାଧା କୃଷ୍ଣ ମାଇ ବ୍ୟବସ୍ଥା ରଖିଥିଲେ ସାଇ। ଲୋକମାନେ ଯେ ଶିରିଡ଼ିରେ ହିତ